ତ ଡ୍ୟାମ୍ର ପାଣି ବହୁତ ହି ଥଣ୍ଡା ଅଛି।
କିନ୍ତୁ ବର୍ତ୍ତମାନ ଆମକୁ ଏଇ ଜଙ୍ଗଲ ଭିତରେ ସେ ଆମକୁ ନେଇକି ଯାଉଛି।
ଜାଗାକୁ ଯଦି ଆସୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ମଜା ଲାଗିବ। ଆସିଲା ବେଳର ସାରା ଫୁଟେଜ ମୋର ୱେଷ୍ଟ ହେଇଯାଇଛି। ଜୟ ଜଗନ୍ନାଥ, welcome back to my channel. ବର୍ତ୍ତମାନ ଟାଇମ୍ ହେଇଯାଇଛି 7:24 ଏବଂ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରାଇଡ୍ ବ୍ଲଗ୍ ନେଇ ଆସୁଛି। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମେ ଯେଉଁ ଲୋକେସନକୁ ଯାଉଛେ, ସେଟା ପାଖାପାଖି ଭୁବନେଶ୍ୱରଠୁ 60 କିଲୋମିଟର ହେବ ଏବଂ କଟକଠୁ ପାଖାପାଖି 35 କିଲୋମିଟରର ଡିଷ୍ଟାନ୍ସ ଅଛି। ଆଜି ଆମେ ଯେଉଁ ଲୋକେସନକୁ ଯାଉଛେ, ସେଟା ଜଙ୍ଗଲ ଭିତରେ ଗୋଟେ ଜାଗା ଅଛି, ଯେଉଁଟାକି ହେଉଛି ଦାମଦାମଣୀ ଡ୍ୟାମ୍। ଯଦି ଆପଣମାନେ ଆଗରୁ ଶୁଣିଥିବେ, ତାହେଲେ ଜାଣିଥିବେ ସେ ଲୋକେସନଟା ଟିକେ ଡିଫିକଲ୍ଟ ଅଛି ଯିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ମୁଁ ଯେହେତୁ ଖରା ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ବାହାରି ଯାଉଛି ଏବଂ ଆଜି ଆମେ ଯିବା ଫାଷ୍ଟ ଦାମଦାମଣୀ ଡ୍ୟାମ୍କୁ। ତ ସେଠି ମାଆଙ୍କର ଗୋଟେ ମନ୍ଦିର ଅଛି। ତ ଆମେ ଟ୍ରାଏ କରିବା ଦୁଇଟା ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ। ତ ସେଥିପାଇଁ ବ୍ଲଗ୍ ସହିତ ବନେଇକି ଥାଆନ୍ତୁ। ଏବଂ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ହିଁ କହି ରଖୁଛି, ଯଦି ଆପଣମାନଙ୍କୁ ଓଡ଼ିଆ ମୋଟୋ ବ୍ଲଗିଂ ପସନ୍ଦ, ତାହେଲେ ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ତା ସହିତ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣମାନେ ଚାହିଁଲେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ମୁଁ ଇନଷ୍ଟାଗ୍ରାମରେ ଅପଡେଟ୍ ଫାଷ୍ଟ କରିଦିଏ, ତ ସେଥିପାଇଁ ଆପଣମାନେ ମୋ ଇନଷ୍ଟାଗ୍ରାମରେ ବି ମୋତେ ସପୋର୍ଟ କରନ୍ତୁ ଏବଂ ୟୁଟ୍ୟୁବରେ ବି ମୋତେ ସପୋର୍ଟ କରନ୍ତୁ, କାହିଁକିନା ଯେହେତୁ ମୋର ନୂଆ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅଲରାଇଟ୍ ଗାଇସ୍, ବର୍ତ୍ତମାନ ହେଇଗଲାଣି 8:37 ଆଉ ମୁଁ ବର୍ତ୍ତମାନ ଅଛି କିଡ୍ ସ୍କୋୟାର ପାଖାପାଖି। ତ ଆମେ ବର୍ତ୍ତମାନ ବାହାରିବା ଦାମଦାମଣୀ ଡ୍ୟାମ୍ ଆଉ ଆମକୁ ଅଛି 48 କିଲୋମିଟର ଏବଂ ଘଣ୍ଟେ 26 ମିନିଟର ଟାଇମ୍ ଲାଗିବ। ମ୍ୟାପ୍ ମୁଁ ଅଲରେଡ଼ି ସେଟ୍ କରିସାରିଛି, ତ ବାହାରିବା। ଚାଲନ୍ତୁ, ଆପଣ ଆଉ ମୁଁ ମିଶିକି ଏକ୍ସପ୍ଲୋର କରିବା ଦାମଦାମଣୀ। Let's go. ଆଉ ଆମେ ଯୋଉ ରୁଟ୍ ନେଇକି ଯିବା, ଆମେ ନନ୍ଦନକାନନ, ତ୍ରିଶୁଳିଆ ଦେଇକି କଟକ ଯିବା ଏବଂ ସେଠୁ ଆମକୁ ଚୌଦ୍ୱାର ଯିବାର ଅଛି ଏବଂ ତାପରେ ଆମେ ଯାଇକି ଦାମଦାମଣୀ ଡ୍ୟାମକୁ ଯାଇପାରିବା। ଏବଂ ସେଠି ଦାମଦାମଣୀ ଡ୍ୟାମ୍ ପାଖରେ ମା ଡମଡମାଣୀଙ୍କ ମନ୍ଦିର ବି ଅଛି। ଆମେ ଟ୍ରାଏ କରିବା ମାଙ୍କ ମନ୍ଦିରକୁ ବି ଯିବା ପାଇଁ। ଯଦି ଆମେ ଫାଷ୍ଟ ହବ ଡ୍ୟାମକୁ ଯିବା, ତାପରେ ମାଙ୍କ ପାଖକୁ ଯିବା। ମାନେ ସେ ଲୋକେସନ ପହଞ୍ଚିଲା ପରେ ଯୋଉଟା ଫାଷ୍ଟ ଆସିବ, ଆମେ ସେଟାକୁ ଫାଷ୍ଟ ଏକ୍ସପ୍ଲୋର କରିବା, ଦେନ୍ ନେକ୍ସଟକୁ ଏକ୍ସପ୍ଲୋର କରିବା। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି କିଡ୍ ସ୍କୋୟାରରେ। ଆମର ଡେଷ୍ଟିନେସନ ଆମେ ପହଞ୍ଚୁ ପହଞ୍ଚୁ ତ 10:05 ହେଇଯିବ as per the Google Map। ତ ସେତେବେଳକୁ ଖରା ତ ଟିକେ ଜୋର ହେଇଯାଇଥିବ, କାହିଁକିନା ଏବେ ବି ମାନେ ହ୍ୟୁମିଡିଟି ଷ୍ଟାର୍ଟ ହେଇଗଲାଣି। ଯାହା ବି ହଉ, ଆଜ୍ I ପ୍ରମିସ୍ଡ, ମତେ ରେଗୁଲାର ଭିଡିଓଜ ଆପଣମାନଙ୍କ ପାଇଁ ନେଇକି ଆସିବାର ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଓଡ଼ିଶାର ସବୁଠୁ ବଡ ଜୁଲୋଜିକ୍ ପାର୍କ, ଯୋଉଟା କି ହେଲା ନନ୍ଦନକାନନ। ଇଏ ହଉଛି ତାର ପାର୍କିଂ ପଏଣ୍ଟ। ଆପଣମାନେ ଆ ଭିତରେ ଗାଡିକୁ ପାର୍କ କରିପାରିବେ। ଏଟା ଏଣ୍ଟ୍ରି ପଏଣ୍ଟ ରହିଲା ଏବଂ ଆଗରେ ଅଛି ତାର ଏକ୍ଜିଟ୍ ପଏଣ୍ଟ। ଏବଂ ତାପରେ ଆପଣଙ୍କୁ ନନ୍ଦନକାନନ ଦେଖିବା ପାଇଁ ମିଳିବ, ଯୋଉଟା କି ଜଷ୍ଟ ଆଗରୁ ଲେଫ୍ଟ ସାଇଡରେ ଅଛି। ଇଏ ହେଲା ନନ୍ଦନକାନନ। ଆପଣମାନେ ଦେଖିପାରୁଥିବେ ନନ୍ଦନକାନନ। ଏବଂ ନନ୍ଦନକାନନ ଉପରେ ମୁଁ ଗୋଟେ ସ୍ପେସିଫିକ ବ୍ଲଗ ବନେଇଛି। ଯଦି ଆପଣ ସେ ବ୍ଲଗକୁ ଦେଖିନାହାନ୍ତି, ତ I request କି ଆପଣମାନେ ସେ ବ୍ଲଗକୁ ଥରେ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ଆଉ ଏଠୁ ଆପଣଙ୍କୁ ହାଇକୋର୍ଟ ପଡିଯିବ 9.5 କିଲୋମିଟର, ତେବେ ମେଡିକାଲ ଆପଣଙ୍କୁ 14 କିଲୋମିଟର ପଡିବ। ଯଦି ଏଇଠୁ ଆପଣମାନେ ଲେଫ୍ଟ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ ଷ୍ଟେଟ୍ ବଟାନିକାଲ ଗାର୍ଡେନକୁ ଯାଇପାରିବେ। ଏଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟଟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବାରଙ୍ଗ। ତ ଏଠୁ ଆମକୁ ବାରଙ୍ଗର ଏଇଟା ଯୋଉ ମେନ୍ ଗଲେଇ ଛକ। ତ ଏଠୁ ଯଦି ଆମେ ରାଇଟ୍ ଯିବା କଟକ ଏବଂ ଲେଫ୍ଟ ଯଦି ଯାଉଛେ, ତାହେଲେ ଆମେ ଚନ୍ଦକା ଟୁୱାର୍ଡସ ଯାଇପାରିବା। ଆଜି ମୁଁ ବହୁତ ଏକ୍ସାଇଟେଡ ଅଛି ଯେ ଆମେ ଦାମଦାମଣୀ ଡ୍ୟାମକୁ ଯାଉଛେ। ଇଏ ହଉଛି ମୋର ଫାର୍ଷ୍ଟ ଟାଇମ। ଆଉ ଆପଣମାନେ ଯଦି ଅଲରେଡି ଦାମଦାମଣୀ ଡ୍ୟାମକୁ ଭିଜିଟ କରିଛନ୍ତି, ତ ଆପଣମାନଙ୍କର ଫିଡବ୍ୟାକ୍ କେମିତି ଥିଲା କମେଣ୍ଟ ବକ୍ସରେ ଲେଖନ୍ତୁ, ସୋ that ଆପଣଙ୍କ ଫିଡବ୍ୟାକ୍ ଅନ୍ୟମାନଙ୍କୁ ହେଲ୍ପ କରିପାରିବ। ଆଉ ଇଏ ହଉଛି ଆପଣଙ୍କର ପୁରୀ କେନାଲ ରୋଡ। ଏ ରାସ୍ତାକୁ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, ଯେତେବେଳେ ଆମେ ଅଂଶୁପା ଯାଇଥିଲେ ଏବଂ ଯେତେବେଳେ ଆମେ ବାଙ୍କି ଚର୍ଚ୍ଚିକା ବି ଯାଇଥିଲେ, ମୁଁ ଆପଣମାନଙ୍କୁ ଏ କେନାଲକୁ ଦେଖେଇଛି। ତ ଆଜି ଆମେ ସେପଟ ଯିବାନି, ଆଜି ଆମେ ସିଧା ଯିବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଏବେ ରେଗୁଲାର ରାଇଡ ଭିଡିଓ ଆସିବ ଏବଂ ୱିକଲି ମୁଁ 2 ଦିନ ଭିଡିଓଜ ଅପଲୋଡ କରିବି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ, ଏଭ୍ରି ସଣ୍ଡେ ଏବଂ ଥର୍ସଡେ ଏବଂ ସାର୍ପ 11ଟା AM ରେ ମୁଁ ରେଗୁଲାର ଭିଡିଓଜ ଅପଲୋଡ କରୁଛି। ତ ଆପଣମାନଙ୍କୁ ୱିକଲି ଦୁଇଟି ରାଇଡ ଭିଡିଓ ଦେଖିବା ପାଇଁ ମିଳିଯିବ। ଏବଂ ଆପଣମାନଙ୍କୁ ଯଦି ମୋଟୋ ବ୍ଲଗିଂ ପସନ୍ଦ, ତାହେଲେ ଆପଣମାନଙ୍କୁ କେବଳ 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯଦି ଆପଣମାନଙ୍କୁ ମୋଟୋ ବ୍ଲଗ ଏବଂ ତା ପୁଣି ଆପଣଙ୍କ ଭାଷାରେ ଓଡ଼ିଆରେ ଆପଣମାନଙ୍କୁ ଦେଖିବା ପାଇଁ ପସନ୍ଦ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ତ୍ରିଶୁଳିଆ ଗୋଲେଇ ଛକରେ ଏବଂ ଯଦି ଆପଣମାନେ ଲେଫ୍ଟ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ ବାଙ୍କି ଆଠଗଡ଼କୁ ଯାଇପାରିବେ। ସିଧା ଗଲେ ଆପଣମାନେ ହାଇକୋର୍ଟକୁ ଯାଇପାରିବେ ଏବଂ ଯଦି ଆପଣମାନେ ରାଇଟ୍ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ NH କୁ ଯାଇପାରିବେ ଏବଂ ମ୍ୟାପ୍ ଆମକୁ ରାଇଟ୍ ସାଇଡ୍ ଯିବା ପାଇଁ କହୁଛି। ଯେହେତୁ ମୁଁ ଗୁଗଲ ମ୍ୟାପରେ କାର ମୋଡ ଅନ୍ କରିଛି, ତ ସେ ଆମକୁ NH ରେ ନେଇକି ଯିବା ପାଇଁ ଚେଷ୍ଟା କରୁଛି। ତ ଆମେ NH ରେ ଯିବା। ବାଇକ୍ ମୋଡରେ ଅସୁବିଧା ହୁଏ ଗୁଗଲ ମ୍ୟାପରେ ଇଏ ଯେ ଆମକୁ ସେ ବହୁତ ହି ଅଧିକ ସର୍ଟକଟ ଭିତରେ ପୁରେଇ ଦେଇଥାଏ। ତ କେତେବେଳେ ସେ ନେଇକି ବିଲ ଭିତରେ ତ ପୁରାଏ, ତ କେତେବେଳେ ନେଇକି ଆମକୁ ଜଙ୍ଗଲ ଭିତରେ ଭର୍ତ୍ତି କରିଦିଏ। ତ ସେଥିପାଇଁ ମୁଁ ମୋଷ୍ଟଲି ପ୍ରିଫର କରେ କାର ମୋଡରେ ଯିବା ପାଇଁ, କାହିଁକିନା କାର ମୋଡରେ ଗଲେ ଟିକେ ଟିକେ ସେଫ୍ ସାଇଡରେ ରହିଥାଏ। ଏବଂ ଆପଣମାନେ କୋଉ ମୋଡକୁ ୟୁଜ କରନ୍ତି, ଡେଫିନେଟଲି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଆମେ କୁଆଖିଆ ବ୍ରିଜ ଦେଇକି ଯାଉଛେ। ଦି ସାଇଡରେ ନଦୀ ପୁରା ଶୁଖି ଯାଇଛି। ଖରା ତ ବହୁତ ଜୋରସେ ରହୁଛି, ସେଥିପାଇଁ ନଦୀ ବଗେରା ପୁରା ଶୁଖି ଯାଇଛି। ତ ମୁଁ ବର୍ତ୍ତମାନ ଦାମଦାମଣୀ ପୀଠ ପାଖରେ ଅଛି ଏବଂ ଆଗରେ ଅଛି ଆମର ଦାମଦାମଣୀ ବ୍ରିଜ। କିନ୍ତୁ ଗୋଟେ ପ୍ରୋବ୍ଲେମ, କ୍ୟାମେରାରେ କିଛି ଫୁଟେଜ ବର୍ତ୍ତମାନ ଉଡ଼ିଯାଇଛି। କେମିତି ଉଡ଼ିଯାଇଛି ଏକ୍ଜାକ୍ଟଲି ତ ଉଡ଼ିନି, କ'ଣ ହେଇଛି ନା ଯେତେବେଳେ କଟକ ପାଖରେ କ୍ୟାମେରାର ସେଟିଂସ୍ ଚେଞ୍ଜ ହେଇଯାଇଥିଲା, ତ ସେତେବେଳେ ମୁଁ କ୍ୟାମେରାକୁ ନ କାଢ଼ିକି ସେଠି ହିଁ ସେଟିଂକୁ ରିସେଟ୍ କଲି ବୋଲି ଭାବିଲି, କିନ୍ତୁ ସେ ରିସେଟ୍ ନ ହେଇକି ସେ ଅଟୋମେଟିକ୍ ପଳେଇଥିଲା ସ୍ଲୋମୋ ମୋଡ଼କୁ। ତ ଯେତିକି ଜିନିଷ ବର୍ତ୍ତମାନ ରେକର୍ଡ ହେଇଛି, ସବୁ ଯାକ ସ୍ଲୋମୋ ମୋଡ଼ରେ ରେକର୍ଡ ହେଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ଡମଡମଣିଙ୍କ ପୀଠ ଏବଂ ମା ବନଦୁର୍ଗାଙ୍କ ପୀଠ। ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ସବୁଆଡ଼େ ଜଙ୍ଗଲ ଅଛି, ପିଣ୍ଡି ବଗେରା ସେ ଜାଗାରେ କରାଯାଇଛି। ଆପଣମାନେ ଫିଷ୍ଟ ବଗେରା ମେ ବି ହେଉଥିବ ଜାଗାରେ। ତ ଏଇ ଟାଇପ୍ର କିଛି ଭ୍ୟୁ, ସେଠି ମନ୍ଦିରର ଅଫିସ୍ ଏବଂ ଏଇଟା ମନ୍ଦିର। ଏଠି ମା ବନଦୁର୍ଗାଙ୍କ ମନ୍ଦିର ଏପଟେ ଏବଂ ଏଠି ମା ଡମଡମାଣୀଙ୍କ ମନ୍ଦିରଟା ଏପଟେ। ମନ୍ଦିର ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେଠି ଭିତରେ ମା ବସିଛନ୍ତି ଏବଂ ସେଠି ବି ମା ଅଛନ୍ତି, କିନ୍ତୁ ପହଡ଼ ବର୍ତ୍ତମାନ ପଡ଼ିଯାଇଛି। ଯେହେତୁ ମା ଡମଡମଣୀଙ୍କର ବର୍ତ୍ତମାନ ପୂଜା ଚାଲିଛି, ତ ସେଥିପାଇଁ ତାଙ୍କର ପହଡ଼ ପଡ଼ିଛି ଏବଂ ମା ବନଦୁର୍ଗାଙ୍କୁ ବର୍ତ୍ତମାନ ମୁଁ ଦେଖିସାରିଛି।
ଏଇ ଟାଇପର କିଛି ଭ୍ୟୁ ଆପଣମାନେ ଦେଖିଲେ ଏବଂ ଆଗରେ ଅଛି ଦାମଦାମଣୀ ଡ୍ୟାମ୍। ତ ଯେହେତୁ ବଜେଟ କ୍ୟାମେରା, ତ ତା ଦେହରେ ଏସବୁ ଜିନିଷ ବର୍ତ୍ତମାନ ମତେ ଅସୁବିଧା ହଉଛି। ତ ସେସବୁ ଫୁଟେଜ ବର୍ତ୍ତମାନ ଆଉ ଯେହେତୁ ମୋ ପାଖରେ ମିଳିବନି, ତ ଯେତେବେଳେ ମୁଁ ରିଟର୍ନ କରିବି, ସେତେବେଳେ ଏଗେନ୍ ମୁଁ ଆଉଥରେ ସେସବୁ ଜିନିଷକୁ ରେକର୍ଡ କରିନେବି। ତ ଯେହେତୁ ମୁଁ ବର୍ତ୍ତମାନ ଆଜି ରିଟର୍ନ କରୁଛି, ତ ମୁଁ ଫୁଟେଜକୁ ରେକର୍ଡ କରିନେବି। ଯଦି ମୁଁ ରିଟର୍ନ ନ କରିଥାନ୍ତି, ଦେନ୍ ଏତେ ଯୋଉ ପରିଶ୍ରମ ୱେଷ୍ଟ ହେଇଯାଇଥାନ୍ତା। ତ ଏଠୁ ଗୋଟେ ଲର୍ଣ୍ଣିଂ ଇଏ ଯେ ତ କ୍ୟାମେରାକୁ ସବୁବେଳେ ଯେତେବେଳେ ରିସେଟ୍ ହବ, ତାକୁ ଓହ୍ଲେଇକି ଦେଖିବା ପାଇଁ ପଡିବ। ତ ସେମିତି କଲେ ହିଁ ବେଟର ହବ, ମତେ ଯାହା ଠିକ ଲାଗୁଛି। ଆଉ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ନେଇ ଆସିଛି ଦାମଦାମଣୀ ଡ୍ୟାମ୍। ଏଇ ଟାଇପର କିଛି ଡ୍ୟାମ୍ ଦେଖିବା ପାଇଁ ଏବଂ ରାସ୍ତା ଆଗକୁ ତ ଲମ୍ବିଛି, ତ ଯିବା ଆଗକୁ ଟିକେ ଯିବା, ସେଠି ଗୋଟେ ରାଉଣ୍ଡ ନବା, ପୁଣି ଏଗେନ୍ ଆମେ ଆସିବା। ଲୋକମାନେ ଆସୁଛନ୍ତି, ସେତେ ତ ଲୋକ ନାହାନ୍ତି ଯେତିକି ନଭେମ୍ବର ଆଣ୍ଡ ଡିସେମ୍ବର ଫେବୃଆରୀ ଭିତରେ ଆସୁଥିବେ। ମୋଷ୍ଟ ପିକନିକ ସ୍ପଟ ଯେହେତୁ ଏଇଟା, ତ ଏଠି ବହୁତ ସାରା ଲୋକ ଆସିଥାନ୍ତି। ତ ମୁଁ ଜଷ୍ଟ ଏମିତି ଗୋଟେ ଆଗକୁ ଯାଉଛି, କେତେ ବାଟ ଆଗକୁ ଯାଇ ହଉଛି ସେଇଟା ଆପଣଙ୍କୁ ଦେଖେଇବି, ଦେନ୍ ଆମେ ଡ୍ୟାମ୍ ପଟକୁ ଆସିବା। ତ ଏଇ ଟାଇପର କିଛି ଭ୍ୟୁ, କମ୍ପ୍ଲିଟ ଜଙ୍ଗଲ, ତା ଭିତରେ ଗୋଟେ ସୁନ୍ଦର ଡ୍ୟାମ୍। ଏବଂ ଯେହେତୁ ଆଜି ଦାମଦାମଣୀ ପୀଠକୁ କଲେକ୍ଟର ବଗେରା ଆସୁଛନ୍ତି, ତ ସେଥିପାଇଁ ଟିକେ ଲୋକାଲ ଲୋକ ଅଧିକ ଆସୁଛନ୍ତି। ତ ଆଗକୁ ଆଉ କିଛି ନାହିଁ, ଆଗକୁ ପୁରା ଜଙ୍ଗଲଟା। ତ ଆମେ ଏଠୁ ହିଁ ରିଟର୍ନ କରିନବା। ତ ଆଗରେ ଆଉ କିଛି ନାହିଁ, ଆଗରେ କମ୍ପ୍ଲିଟ ଜଙ୍ଗଲ। ତ ଆଉ ଜଙ୍ଗଲ ଭିତରକୁ ଯିବାର ଆମର କିଛି ଇରାଦା ନାହିଁ, ତ ଆମକୁ ଏଠୁ ରିଟର୍ନ ନବା।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦାମଦାମଣୀ ଡ୍ୟାମ୍। କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଏଇଠି ଡ୍ୟାମ୍ଟା ଏଇଟା ଏବଂ ପଛରେ ପାହାଡ଼ ସବୁ ଅଛି। ତ ସେପଟୁ ଯେଉଁପଟେ ଆପଣମାନେ ଅନେଇବେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପାହାଡ଼ ସବୁ ଦେଖିବା ପାଇଁ ମିଳିବ ଏବଂ ତା'ର ଏଇ ଟାଇପ୍ର କିଛି ଅରୋମା। ଆପଣମାନେ ଏ ଜାଗାକୁ ଯଦି ଆସୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ମଜା ଲାଗିବ। ଏବଂ ଏଠି ଆପଣମାନଙ୍କୁ ଚାଲିବା ପାଇଁ ଗୋଟେ ପାଥ୍ ବନାଯାଇଛି ଏବଂ ସେଠି ଡ୍ୟାମ୍। ତ ଆପଣମାନେ ସେଠି ସେ ପର୍ଯ୍ୟନ୍ତ ବି ଆପଣମାନେ ଯାଇପାରିବେ, କାହିଁକିନା ସେଠି ମୋତେ ସବୁ କ'ଣ ପଥର ଗୁଡ଼ା ଦେଖାଯାଉଛି, ଦେଖିପାରୁଥିବେ ସେଠି ପଥର ଅଛି। ତ ଆପଣମାନେ ସେ ପଥର ପର୍ଯ୍ୟନ୍ତ ତ ଯାଇପାରିବେ, ତା ଭିତରକୁ ଆଉ ଯିବାଟା ଠିକ୍ ହେବନି, କାହିଁକିନା ଆପଣମାନେ ଜାଣିନାହାନ୍ତି ଡ୍ୟାମ୍ କେତେ ଗଭୀର ଅଛି। ତ ଅତି ଗଭୀରକୁ ଯିବାଟା ମୂର୍ଖାମି। ଏବଂ ଡ୍ୟାମ୍ର ପାଣି ବହୁତ ହି ସଫା ଦେଖାଯାଉଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମଝିରେ ଗୋଟେ ଗୋଟେ ଗଛ ବି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଫଟୋ ସୁଟ୍ ବଗେରା କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଆପଣମାନେ ଯଦି ଆସୁଛନ୍ତି। ଏବଂ ତା ସହିତ ଏଠି ଆପଣମାନେ ନଭେମ୍ବର ଠୁ ଫେବୃଆରୀ ମାସରେ ଯଦି ଆପଣମାନେ ଆସିବେ, ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଆପଣଙ୍କ ଦାମଦାମଣୀ ପୀଠ ଦେଖିଲି, ଯେଉଁଠି ମାଆଙ୍କର ମନ୍ଦିର ଅଛି, ସେଠି ବହୁତ ସାରା ପିଣ୍ଡି ବନାଯାଇଛି। ତ ଆପଣମାନେ ସେ ଜାଗାରେ ଭୋଜି ଭାତ ବି ଆପଣମାନେ କରିପାରିବେ। ତ ଏଠି ଫିଷ୍ଟ ବଗେରା ବି ହୁଏ ଏବଂ ଡ୍ୟାମ୍ର ଲୋକମାନେ ମଜା ଉଠାନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଏଇ ଟାଇପ୍ର କିଛି ମାହୋଲ, ଆପଣଙ୍କୁ ଡେଫିନେଟଲି ମଜା ଲାଗିବ। 10ଟା 47, ଆଉ କିଛି ସମୟ ଆମେ ଏଠି ୱେଟ୍ କରିବା, ଦେନ୍ ଆମେ ଏଠୁ ବାହାରିବା ରିଟର୍ନ ଭୁବନେଶ୍ୱର, ଯେଉଁଠିକି ଆମକୁ ପାଖାପାଖି 2 ଘଣ୍ଟାର ଟାଇମ୍ ଲାଗିବ। ଏବଂ ପୁଣି ମୁଁ ଆଉ ଥରେ ରେକର୍ଡ଼ କରିକି ଯିବି, କାହିଁକିନା ଆସିବା ବେଳ ଫୁଟେଜ୍ ମୋର ୱେଷ୍ଟ ହେଇଯାଇଛି। ତ ଆପଣମାନେ କେବେ ଦାମଦାମଣୀ ଡ୍ୟାମ୍କୁ ଆସିଛନ୍ତି, ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ କେମିତି ଲାଗିଲା, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଡ୍ୟାମ୍ର ପାଣି ବହୁତ ହି ଥଣ୍ଡା ଅଛି ଏବଂ ସେ ଯାକେ ଯେହେତୁ ପାହାଚ ଅଛି, ମାନେ ପଥର ବଗେରା ପଡ଼ିଛି, ଆପଣମାନେ ସେଇ ଯାକେ ଯାଇପାରିବେ, କିନ୍ତୁ ତାଠୁ ଆଗକୁ ଯିବାଟା ମୁଁ ରେକମେଣ୍ଡ କରିବି ନାହିଁ। ତ କାହିଁକିନା ଅଜଣା ଜାଗାରେ ଆମକୁ ଭିତରକୁ ଯିବାଟା ଡିଫିକଲ୍ଟ। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା। ତ ଏଇ ଟାଇପ୍ର କିଛି ପଥର ପଡ଼ିକି ଅଛି, ତ ଆପଣମାନେ ପଥର ଓହ୍ଲେଇକି ପାଣି ପାଖକୁ ଆପଣମାନେ ଯାଇପାରିବେ। କିଛି ଇନଷ୍ଟ୍ରକ୍ସନ୍ ମେନସନ୍ କରାଯାଇଛି, ଯେମିତିକି ଗଭୀର ଜଳକୁ ଯାଆନ୍ତୁନି ବୋଲି ମେନସନ୍ କରାଯାଇଛି, ଏଠି ଗାଧାନ୍ତୁ ନାହିଁ ବୋଲି ବି ମେନସନ୍ କରାଯାଇଛି ଏବଂ ତା ସହିତ କିଛି ସତର୍କ ବି କରାଯାଇଛି। ଏବଂ ତା ସହିତ ଯେହେତୁ ଏଠି ହାତୀ ଯିବା ଆସିବାର ରାସ୍ତା, ତ ସେଠି ବାଣ ଫୁଟାଇବାକୁ ବି ମନା କରାଯାଇଛି ଏବଂ ସେଠି ବି ମେନସନ୍ କରାଯାଇଛି। ତ ଆପଣମାନେ ଯେତେବେଳେ ଏଭଳି କୌଣସି ଜାଗାକୁ ଆସୁଛନ୍ତି, ଯାହା ବି ସତର୍କ ଗାଇଡ଼ଲାଇନ୍ସ ଅଛି, ଆପଣ ତାକୁ ଫଲୋ କରିବା ନିହାତି ଭାବରେ ଦରକାର।
ତ ବର୍ତ୍ତମାନ ଆମେ ବାହାରିବା। ଟାଇମ୍ ହେଲା 11:30। ଆଉ ଏଠିକି ବି ଲୋକ ବର୍ତ୍ତମାନ ଆସିବା ଷ୍ଟାର୍ଟ କଲେଣି। ଲୋକମାନେ ଆସୁଛନ୍ତି ଏଠି, ରେଗୁଲାର ଲୋକ ଆସୁଛନ୍ତି, ସେମିତି ନାହିଁ କି ଲୋକ ଆସୁନାହାନ୍ତି। ଯେହେତୁ ଖରାଦିନ, ଟିକେ ଲୋକ କମ୍ ଆସୁଛନ୍ତି, ନହେଲେ ଲୋକ କଣ୍ଟିନ୍ୟୁସ୍ ଆସୁଛନ୍ତି। ଏବଂ ମାଙ୍କଡ଼ ମାନେ ଏଇଠି ବହୁତ ଅଛନ୍ତି, ତ ଟିକେ ଧ୍ୟାନ ସେ ଜିନିଷପତ୍ର ଧରିକି ଦୌଡ଼ିବେ। ଆଉ ଥରେ ଯଦି ଏମାନେ ଧରିକି ଦୌଡ଼ିଲେ, ତାହେଲେ ଆଉ ସେ ଜିନିଷ ମିଳିବାର ଚାନ୍ସ ହିଁ ନାହିଁ। ତ ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିବା। ମ୍ୟାପ୍କୁ ସେଟ୍ କରିଦେବା ହୋମ୍ ଆଡ୍ରେସ୍, ଦେନ୍ ଆମେ ଏଠୁ ବାହାରିବା। ସେଟ୍ କରିବା ହୋମ୍। କେତେ ଟାଇମ୍ ଲାଗୁଛି ଦେଖିବା। ପାଖାପାଖି ଘଣ୍ଟେ 40 ମିନିଟ୍ ଲାଗିବ। 60 kilometer, exact 60 kilometer Bhubaneswar. Final view ଆପଣମାନେ ଦେଖିପାରୁଥିବେ ଦାମଦାମଣୀ। ଜୟ ବଜରଙ୍ଗବଲି। ମୁଁ କୋଉ ସାଇଡ୍ ଦେଖାଉଛି? ଲେଫ୍ଟ ଦେଖାଉଛି। ତ ଏପଟ ରାସ୍ତା, କିନ୍ତୁ ଆମେ ଆସିଲା ବେଳକୁ ସେ ରାସ୍ତାରେ ଆସିଥିଲେ ଭଲ ବେଳକୁ ଯିବାକୁ। ବର୍ତ୍ତମାନ ଆମେ ଏ ରାସ୍ତା ଦେଇକି ଯିବା। ତ ଆପଣମାନେ ରିଭର୍ସ ନେଇଯିବେ। It means କି ମୁଁ ଦାମଦାମଣୀ ଡ୍ୟାମ୍ ଠୁ ଭୁବନେଶ୍ୱର ଆପଣଙ୍କୁ ଦେଖାଉଛି। It means କି ଆପଣମାନେ ଯେତେବେଳେ ଆସିବେ, ଭୁବନେଶ୍ୱର ଟୁ ଦାମଦାମଣୀ ଭାବିକି ଆସିବେ। ବର୍ତ୍ତମାନ ଆମେ ବାହାରିବା। ଆମକୁ 1 ଘଣ୍ଟା 37 ମିନିଟର ଟାଇମ୍ ଲାଗିବ। ଆଉ ଖରା ବର୍ତ୍ତମାନ ବଢିଗଲାଣି। ବାବାରେ, ପୁରା ଜଙ୍ଗଲ ଭିତରେ, ବର୍ଷା ଦିନେ ଡେଞ୍ଜର ଲାଗୁଥିବ। ଯେତେବେଳେ ମୁଁ ଆସୁଥିଲି, ସେତେବେଳେ ମୁଁ ଏକୁଟିଆ ଥିଲି, କିନ୍ତୁ ଯେତେବେଳେ ଦେଖିଲି ଏତେ ଲୋକ ଅଛନ୍ତି, ମତେ ଭଲ ଲାଗିଲା। ଭୁଲିବେନି ଏ ସବୁଜିମାକୁ ସମୃଦ୍ଧ କରିବା ତୋ ପରିବେଶକୁ, ଡମଣୀ ମା। ତ ତା ଭିତରଟା ବି ଜଙ୍ଗଲଟା। ମୁଁ ଯେତେବେଳେ ଆସିଥିଲି, ତ ସେତେବେଳେ ମୁଁ ସିଧା ରାସ୍ତା ଦେଇକି ପଳେଇଥିଲି, କିନ୍ତୁ ଏଇପଟ ରାସ୍ତାରେ ବି, କଚା ରାସ୍ତାରେ ଆପଣମାନେ ଆସିପାରିବେ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପୁରା ଏକଦମ ଗାଉଁଲି ରାସ୍ତା, ସିଙ୍ଗଲ we ରାସ୍ତା ଅଛି। ତ ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଯିବାର ଅଛି। ଆଉ ମୋଷ୍ଟଲି ରାସ୍ତା ଏକଦମ ବଢିଆ ଅଛି, କିଛି ଅସୁବିଧା ଆପଣମାନଙ୍କୁ ହବ ନାହିଁ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି। ଆଉ ଫାଷ୍ଟ ଆପଣମାନେ NH 16ରେ ଆସିବେ, ଦେନ୍ ମଙ୍ଗୁଳି ଛକଠୁ NH 55ରେ ଆପଣ ଆସିବେ। ତାପରେ ଚୌଦ୍ୱାରର ପୂର୍ବରୁ ଚାରବାଟିଆଠୁ ଆପଣଙ୍କୁ ରାଇଟ୍ ସାଇଡ୍ ନେବାର ଅଛି। ତ ମୁଁ ଆପଣ ଗଲାବେଳକୁ ତ ଦେଖେଇଦେବି, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ କହି ରଖୁଛି। ତ ରାସ୍ତା ବହୁତ ବଢିଆ ଅଛି। ଦେଢ ଘଣ୍ଟାରୁ 2 ଘଣ୍ଟାର ମାତ୍ର ଟାଇମ ଲାଗିବ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଭୁବନେଶ୍ୱରରୁ ଆସିବା ପାଇଁ। ଆଉ ବର୍ତ୍ତମାନ ଯଦି ଆପଣମାନେ ଏଇ ସିଜନ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ୟର୍ଲି ମର୍ଣ୍ଣିଂ ଆପଣମାନେ ଆସିଯାଆନ୍ତୁ, ଆପଣମାନଙ୍କୁ ବଢିଆ ଲାଗିବ ଭ୍ୟୁ। ଯେହେତୁ ଆପଣମାନେ ଦେଖିଲେ କୋଉ ଟାଇପର ଆଟ୍ରାକ୍ସନ ପଏଣ୍ଟ ଥିଲା, ମତେ ତ ବହୁତ ହି ବଢିଆ ଲାଗିଲା ଏଇ ଟାଇପର ଡ୍ୟାମକୁ ଦେଖିକି, କାହିଁକିନା ଚାରିପଟେ ଜଙ୍ଗଲ ଅଛି ଏବଂ ମଝିରେ ଡ୍ୟାମଟା।
ଟ୍ରେନ୍ ଲାଇନ୍ ଯାଉଛି, ଆପଣମାନେ ଦେଖିପାରୁଛନ୍ତି ମାଲଗାଡ଼ିଟା ବହୁତ ହି ଲମ୍ବା, ପୁରା ସେଠୁ ସେ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଟିକେ ଛାଇରେ ଛିଡ଼ା ହେଇଯାଇଛି। ଆହୁରି 1 ଘଣ୍ଟା 22 ମିନିଟ୍ର ଟାଇମ୍ ଅଛି। 51 କିଲୋମିଟର ପାଖାପାଖି ମୋତେ 1:11ରେ ଭୁବନେଶ୍ୱରରେ, ମାନେ ଘରଠି ପହଞ୍ଚିବାର ଅଛି। ଚଲୋ, ବର୍ତ୍ତମାନ ଆମେ ବାହାରିବା। ଟ୍ରେନ୍ ଲାଇନ୍ କ୍ଲିୟର ହେଇଯାଇଛି। ଚଲୋ, ବର୍ତ୍ତମାନ ବାହାରିବା। ଖରାଦିନେ ମଣିଷ ଟିକେ ଛାଇ ଯୋଉଠି ମିଳିଯିବ, ପୁରା ଏକଦମ ଶାନ୍ତି ମାନଙ୍କର ସେଇଠି। ତ ଆମକୁ ଏଠୁ ଲେଫ୍ଟ ସାଇଡ୍ ଯିବାର ଅଛି। ଚୌଦ୍ୱାର ଆମକୁ ଏଠୁ ପାଖାପାଖି 7.5 କିଲୋମିଟର ପଡ଼ିବ ଏବଂ ଚାରବାଟିଆ ଆମକୁ ଏଠି 4 କିଲୋମିଟର ଆଗକୁ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଗ୍ରାହାଟାରେ। ତ ଏଇଟା ଚାରବାଟିଆର ପରେ ପଡ଼ିବ। ଆଉ ଯେହେତୁ ଆମେ ଦାମଦାମଣୀ ଡ୍ୟାମ୍ ପଟୁ ଆସୁଛେ, ତ ଏଇଟା ଆମକୁ ଫାଷ୍ଟ ପଡୁଛି। ତ ଆପଣମାନେ ଯୋଉ ବ୍ଲଗକୁ ଦେଖୁଛନ୍ତି ମୋର, ଏଇଟା ରିଭର୍ସ ହିସାବରେ ଦେଖିବେ, କାହିଁକିନା ମୁଁ ରିଟର୍ନର ଭିଡ଼ିଓଜଟା ବର୍ତ୍ତମାନ ବନଉଛି। ତ ଏଇଟା ହଉଛି ଆଗ୍ରାହାଟ, ମହାବୀରଙ୍କ ମନ୍ଦିର ଅଛି। ମହାବୀରଙ୍କ ମନ୍ଦିର ନାଇଁ, ମହାବୀର ନୁହଁ, ମାଧବଙ୍କ ମନ୍ଦିର। ସରି, ମାଧବଙ୍କ ମନ୍ଦିର ଏଠି ଗୋଟେ ଅଛି, ମହାବୀରଙ୍କ ମନ୍ଦିର ନୁହଁ। ଆପଣଙ୍କୁ NH 55 ପର୍ଯ୍ୟନ୍ତ ଏମିତି ସିଙ୍ଗଲ ରୋଡ ହିଁ ମିଳିବ। ରୋଡ ଫାଙ୍କା ଅଛି, ରାସ୍ତା ବି ବହୁତ ବଢିଆ ଅଛି, କିନ୍ତୁ ଯେହେତୁ ସାମ୍ନା ପଟୁ ଗାଡି ଆସୁଛି, ତ ଆପଣଙ୍କୁ ଟିକେ କେୟାରଫୁଲି ଯିବାର ଅଛି ରାସ୍ତାରେ। ଅଦରୱାଇଜ ରାସ୍ତା ଏକଦମ ବଢିଆ ଅଛି। ଆଉ ଇଏ ବର୍ତ୍ତମାନ ଆମେ ଆସିଗଲେ ଚାରବାଟିଆ ବଜାରରେ। ମିଡିୟମ ସାଇଜ ବଜାର ଅଛି। ତ ନା କି ବହୁତ ବଡ ବଜାର, ନା କି ବହୁତ ଛୋଟ ବଜାର, ମିଡିୟମ ସାଇଜର ବଜାର ଅଛି। ତ ସବୁ ଜିନିଷ ଏଠି ଆଭେଲେବୁଲ ବି ଅଛି, ତ କିଛି ଅସୁବିଧା ନାହିଁ। ଆଉ ପେଟ୍ରୋଲ ପମ୍ପ ବିଷୟରେ ଯଦି କହିବି, ପେଟ୍ରୋଲ ପମ୍ପର ବି କିଛି ଅସୁବିଧା ନାହିଁ। ଭୁବନେଶ୍ୱରରୁ ଆପଣମାନେ ଚୌଦ୍ୱାର ପର୍ଯ୍ୟନ୍ତ ତ ଆପଣମାନେ NH ରେ ବହୁତ ସାରା ପେଟ୍ରୋଲ ପମ୍ପ ପାଇବେ। ଏବଂ ଯଦି ବି ଆପଣମାନେ ତା ଭିତରେ ବି ପେଟ୍ରୋଲ ପକେଇ ନାହାନ୍ତି, ଯଦି ଏପଟ ସାଇଡରେ ଆପଣ ପଶି ଆସିଲେଣି ଚାରିବାଟିଆ ଭିତରକୁ, ଏଠି ବି ଆପଣଙ୍କୁ ଦୁଇ ତିନୋଟି ପେଟ୍ରୋଲ ପମ୍ପ ବି ମିଳିଯିବ। ଭାଇ ଜଣକ ଆମର ବିନା ହେଲମେଟରେ ଇଣ୍ଡିକେଟର ଦେଇ ଦେଇକି ପୁରା ଷ୍ଟାଇଲରେ ଚାଲୁଛନ୍ତି, ଲୋକା ଟୋକା। ଆଉ ତ ଆମେ ଏଇ ଫ୍ଲାଇଓଭର ଦେଇକି ଯିବା ଏବଂ ତଳ ଫ୍ଲାଇଓଭର ଯଦି ଆମେ ଦେଇକି ଯାଉଛେ, ଆମକୁ ରାଇଟ୍ ସାଇଡ୍ ଗଲା ବେଳକୁ ଆମକୁ ଅସୁବିଧା ହବ। ଏଇ ରାସ୍ତା ଆପଣ ଯୋଉ ଦେଖୁଛନ୍ତି, ଏଇ ରାସ୍ତାରେ ଆପଣମାନେ ବାଲେଶ୍ୱର ଆଉ କୋଲକାତାକୁ ଯାଇପାରିବେ। ଆଉ ଏଇ ଯୋଉ ବ୍ରିଜରେ ଆମେ ଯାଉଛେ, ଏଇଟା ହେଲା ବିରୂପା ବ୍ରିଜ। ତ ଆପଣମାନେ ଦେଖିପାରୁଥିବେ, ସେପଟେ ଆପଣମାନେ ଟ୍ରେନ ଲାଇନ ଦେଖିପାରୁଛନ୍ତି ସେଠି। ତ ସେଠି ଟ୍ରେନ ଲାଇନ ଅଛି। ଆଉ ଏଇଟା ହେଲା ବିରୂପା ବ୍ରିଜ। ଯଦି ଆପଣମାନେ ସର୍ଭିସ ରୋଡରେ ଯାଉଛନ୍ତି, ତାହେଲେ ଆପଣମାନେ ଜଗତପୁରକୁ ଯାଇପାରିବେ। ତ ଆଗରେ ସ୍ପିଡ ମିଟର ଭ୍ୟାନ ଲାଗିଛି। 40-45 ସ୍ପିଡରେ ବି ଏମାନେ କାଟି ଦେଇଥିବେ। ତାଙ୍କର କାମ ହେଲା ସେଇଆ। ଆଉ କାଟିଲେ ତ କାଟିବେ, ଏକାଥରେ ପକେଇଦେବେ 7,000 ଟଙ୍କା। 2,000 ଟଙ୍କା ସ୍ପିଡ ପାଇଁ 5,000 ଟଙ୍କା ପକେଇଦେବେ ୱିଦାଉଟ୍ DL। ବର୍ତ୍ତମାନ ଆମେ ଜଗତପୁରର ଗୋଲେଇ ଛକରେ ଅଛେ। ତ ଏଠୁ ଏଇଟା ହେଲା ଜଗତପୁର। ତ ଏଠୁ ଯଦି ଆପଣମାନେ ଲେଫ୍ଟ ସାଇଡ ଯାଉଛନ୍ତି, ତାହେଲେ ଆପଣମାନେ କେନ୍ଦ୍ରାପଡା ଯାଇପାରିବେ। ଆଉ ଇଏ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଲା ମହାନଦୀ ବ୍ରିଜ। ଏକ, ଦୁଇ, ତିନି, ତିନିଟା ଲାଇନ ହେଲା ଆପଣଙ୍କର ଭେହିକିଲ ପାଇଁ, ଗାଡି ପାଇଁ, ଏବଂ ସେଟା ହଉଛି ଆପଣଙ୍କର ଟ୍ରେନ ଲାଇନ। ଏବଂ ତାପରେ ଯଦି ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ଜୋବ୍ରା ଆନିକଟ। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲେ ଓମ୍ପି ଛକରେ। ଏବଂ ଓମ୍ପି ଛକଠୁ ଯୋଉ ଗୋଲେଇ ଛକ ଅଛି, ଯଦି ଆପଣମାନେ ଗୋଲେଇ ଛକରୁ ଯାଉଛନ୍ତି, ତାହେଲେ ଆପଣମାନେ ଏଇ ରାସ୍ତା ଗଲେ ଜଗତସିଂହପୁର, ପାରାଦୀପକୁ ଯାଇପାରିବେ। ଆଣ୍ଡ ଏକ୍ଜାକ୍ଟ ମୋର ସକାଳେ ଏଇ ପଏଣ୍ଟରେ ହିଁ ମୋର କ୍ୟାମେରା ର ସେଟିଂ ଚେଞ୍ଜ ହେଇଯାଇଥିଲା। ଏଠି ଭୁବନେଶ୍ୱର 20, ବିଶାଖାପାଟଣା 463 ଏବଂ ଚେନ୍ନାଇ 1246 କିଲୋମିଟର। ଯେତେବେଳେ ମୁଁ କଟକ ପାଖରେ ଥିଲି, ସେଠି ବି ମତେ ଭୁବନେଶ୍ୱର ଦେଖାଉଥିଲା 20 କିଲୋମିଟର ଏବଂ ମୁଁ ଏଠି 5 କିଲୋମିଟର ଆସିଲା ପରେ ବି ମତେ ଭୁବନେଶ୍ୱର ଦେଖାଉଛି 20 କିଲୋମିଟର। ବର୍ତ୍ତମାନ ଟାଇମ ହେଲାଣି 12ଟା 32। ଆହୁରି ଆମକୁ 25 କିଲୋମିଟର ଯିବାର ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲେଣି ପଳାଶୁଣି ବ୍ରିଜ ପାଖରେ। Thank ଗଡ୍, ଆଜି ଟିକେ ଫାଙ୍କା ଅଛି, ନହେଲେ ମୋଷ୍ଟ ଅଫ the time ଏଠି ଗହଳି ଥାଏ। ଟିକେ ଗହଳି ଅଛି, ଦେଖିପାରୁଥିବେ ଆପଣମାନେ, କିନ୍ତୁ ମୋଷ୍ଟ ଅଫ the time ବହୁତ ହି ଜାଦା ଗହଳି ଏ ଜାଗାରେ ଥାଏ। ଆଉ ଖରାରେ ଗହଳିରେ ପଶିବାକୁ ଜମାରୁ ଇଚ୍ଛା ନାହିଁ। ଆଗେ ଟିକେ ପିଇବା ପାଇଁ ବ୍ୟବସ୍ଥା କରିବା, ନ ପିଇକି ଯାଇହବନି।
ଫାଇନାଲି ହାଇଡ୍ରେସନ୍ ବ୍ରେକ୍ ଗୋଟେ ନେଇଗଲି, କାହିଁକିନା ବହୁତ ହି ଜ୍ୟାଦା ଖରାପ ହେଉଥିଲା। ଏବଂ ମୁଁ ବର୍ତ୍ତମାନ ଅଛି ରସୁଲଗଡ଼ ପାଖରେ। ତ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଦେନ୍ ଏଠୁ ବାହାରିବା। ତ ମୁଁ ପାଖାପାଖି 1:30 ବେଳକୁ ଆସିକି ଘରେ ପହଞ୍ଚି ଯାଇଥିଲି ଏବଂ ଯେତେବେଳେ ଡ୍ରିଙ୍କସ୍ ବ୍ରେକ୍ ନେଇଥିଲି, ତାପରେ ଖରା ଏତେ ଜୋର ହେଉଥିଲା ଯେ ଆଉ କିଛି ରେକର୍ଡ଼ କରିବା ପାଇଁ ଇଚ୍ଛା ହେଲାନି। ଆଜି ପାଖାପାଖି ଟେମ୍ପରେଚର 35-36 ଥିଲା।
ତ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ସ ବଗେରା, ଯେମିତିକି ମୁଁ ପ୍ରମିସ୍ କରିଛି କି ଆପଣଙ୍କୁ ପ୍ରତ୍ୟେକ ସପ୍ତାହ ଦୁଇଟି ବ୍ଲଗ୍ସ ଦେବି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ପରିଶ୍ରମ କରୁଛି ଏବଂ ଆପଣମାନଙ୍କୁ ଏତେ ଖରାରେ ବି ଆପଣଙ୍କ ପାଇଁ ବ୍ଲଗ୍ସ ରେକର୍ଡ଼ କରୁଛି। ଆପଣଙ୍କ ପାଇଁ କରୁଛି, ମୋ ପାଇଁ ବି କରୁଛି। ତ କେବଳ ଆପଣଙ୍କ ପାଇଁ କରୁନି, ମୋ ପାଇଁ ବି କରୁଛି, କାହିଁକିନା ଆମକୁ ଏ ଚ୍ୟାନେଲକୁ ଗ୍ରୋ କରାଇବାର ଅଛି। ମୁଁ ମୋ କାମ କରୁଛି ଏବଂ ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ ଏବଂ 2 ସେକେଣ୍ଡ ଦେଇକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଆପଣଙ୍କୁ ଓଡ଼ିଆ ମୋଟୋ ବ୍ଲଗିଂ ପସନ୍ଦ। ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖି ସାରିଲେଣି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ କୁହନ୍ତୁ, ଆପଣମାନେ କେବେ ଭିଜିଟ୍ କରିଥିଲେ କି ଦାମଦାମଣୀ ଡ୍ୟାମ୍କୁ ଏବଂ ସେଠାରେ ଥିବା ମାଆଙ୍କୁ ଆପଣମାନେ କେବେ ଦେଖିଛନ୍ତି କି ଦେଖିନାହାନ୍ତି? ଏବଂ ଯଦି ଆପଣମାନେ ଯାଇଥିଲେ, ଆପଣମାନଙ୍କର ଏକ୍ସପିରିଏନ୍ସ କିଭଳି ଭାବରେ ଥିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁନି। ଏବଂ ଯଦି ଆପଣମାନେ ଦେଖିନାହାନ୍ତି ଏବଂ ମୋ ବ୍ଲଗ୍ ଦେଖି ଆପଣମାନେ ଯଦି ଯାଉଛନ୍ତି, ତାକୁ ବି କମେଣ୍ଟ ବକ୍ସରେ ମେନସନ୍ କରିଦେବେ। ତ ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।